ଗୁଣପୁର ଉପଖଣ୍ଡ ଅଧୀନସ୍ଥ ରାମନାଗୁଡ଼ା ତହସିଲ ଚାରିଟି ସର୍କଲର ହିତାଧିକାରୀଙ୍କୁ ଘରଡିହ ପଟ୍ଟା ବଣ୍ଟନ କରାଯାଇଛି। ଏନେଇ ଆୟୋଜିତ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡା ଉପସ୍ଥିତ ରହି ରାମନାଗୁଡ଼ା ସର୍କଲର ପରିକିତି ମୌଜାରୁ 21, ଆମଡିଙ୍ଗ ସର୍କଲର ନିଲାମଗୁଡ଼ା ମୌଜାରୁ 10 ଓ ନାଲାପଣ୍ଡା ମୌଜାରୁ 14, ଡାକମ୍ବା ସର୍କଲର ପଣସଗୁଡ଼ା ମୌଜାରୁ 23, କୁଜେନ୍ଦ୍ରୀ ସର୍କଲର କୁଜେନ୍ଦ୍ରୀ ମୌଜାର 29, ପେଣକାମ ମୌଜାର 29, ଏପରି ମୋଟ 126 ଜଣ ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ କରିଥିଲେ। ଅନ୍ୟାନ୍ୟ ମୌଜାର ଲୋକଙ୍କୁ ସେମାନଙ୍କ ଘରକୁ ପଟ୍ଟା ପହଞ୍ଚାଇ ଦିଆଯିବ ବୋଲି ତହସିଲଦାର ଜୟଶ୍ରୀ ମଲ୍ଲିକ କହିଛନ୍ତି। କାର୍ଯ୍ୟକ୍ରମକୁ ରାମନାଗୁଡ଼ା ସର୍କଲର ରାଜସ୍ୱ ନିରୀକ୍ଷକ ଭବାନୀ ଶବର ଓ ଅମିନ ରାମଲତା ମାଣ୍ଡାଙ୍ଗୀ ପରିଚାଳନା କରିଥିବା ବେଳେ ରାୟଗଡ଼ା ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡା, ତହସିଲଦାର ଜୟଶ୍ରୀ ମଲ୍ଲିକ, ବରିଷ୍ଠ କିରାଣୀ ଧନେଶ୍ୱର କୁମ୍ଭାର, ସୁପରଭାଇଜର ବିକାଶ ପାଳ ପ୍ରମୁଖ ମଞ୍ଚାସୀନ ଥିଲେ। ଏଥିରେ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ାରୁ ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆବାର୍ତ୍ତା.in।